ଡାକ୍ତର ହେବାର ସ୍ୱପ୍ନ ସାକାର କଲା ବେଞ୍ଚମାର୍କ କ୍ଲାସେସ୍। ଭୁବନେଶ୍ୱର ଓ କଟକରେ ଥିବା ବେଞ୍ଚମାର୍କ କ୍ଲାସେସ୍ର ଛାତ୍ରଛାତ୍ରୀ ନିଟ୍ 2021 ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଚଳିତ ବର୍ଷ ବେଞ୍ଚମାର୍କ କ୍ଲାସେସ୍ର ଛାତ୍ର ଆଶୁତୋଷ ପଣ୍ଡା 665 ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ଅଭୂତପୂର୍ବ ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ରୋଟାରିଆନ ପ୍ରସନ୍ନ ଚୌଧୁରୀ ଓ ଦୀପକ ବିଶ୍ୱାଳ ସମସ୍ତ ଅଧ୍ୟାପକ ଓ ଅଭିଭାବକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଉନ୍ନତମାନର ଶିକ୍ଷା ପଦ୍ଧତି ଓ ଅଭିଜ୍ଞ ଅଧ୍ୟାପକଙ୍କ ପ୍ରଚେଷ୍ଟା ଛାତ୍ରଛାତ୍ରୀମାନଙ୍କର ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିପାରିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବେଞ୍ଚମାର୍କ କ୍ଲାସେସ୍ର ଆଚିଭର୍ସ ମିଟ୍ ସାଂସଦ ଅନନ୍ତ ନାରାୟଣ ଜେନା ଓ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଉତ୍ସବରେ ରାଜେନ୍ଦ୍ର ସାମର୍ଥ ଏବଂ ଦେବସ୍ମିତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଆଚିଭର୍ସ ମିଟ୍ 2021ରେ ସାଂସଦ ଅନନ୍ତ ନାରାୟଣ ଜେନା, ସାଂସଦ ସୁରେଶ ରାଉତରାୟ, ରାଜେନ୍ଦ୍ର ସାମର୍ଥ ଏବଂ ଦେବସ୍ମିତା ସାହୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। Bureau report, Utkal bulletin.
ମୁଁ ଏଥର ନିଟ୍ରେ 665 ସ୍କୋର୍ କରିଛି।
ବେଞ୍ଚମାର୍କ ବିଷୟରେ କ'ଣ କହିବେ ଆଉ ଆପଣ ଯେଉଁ ସଫଳତା ପାଇଛନ୍ତି, କେଉଁ ଭଳି ସଫଳତା?
ମାନେ ଆଶା ନଥିଲା। ମାନେ ବେଞ୍ଚମାର୍କ କ୍ଲାସ୍ ଆମକୁ ବହୁତ ହେଲ୍ପ କରିଛି। ତାର ଅନଲାଇନ୍ ଟେଷ୍ଟ, ତାର ଅଫଲାଇନ୍ ଟେଷ୍ଟ, ତାଙ୍କର ଷ୍ଟଡି ମ୍ୟାଟେରିଆଲ୍, ସାର୍ମାନଙ୍କର ହେଲ୍ପ, ଡାଉଟ୍ କ୍ଲିୟରିଂ କ୍ଲାସ୍ ବହୁତ ହେଲ୍ପ କରିଛି ଆମକୁ ଏତେ ବଡ଼ ସ୍କୋର୍ ଆଚିଭ୍ କରିବା ପାଇଁ। ବହୁତ ଗର୍ବିତ ମଧ୍ୟ ବେଞ୍ଚମାର୍କ କ୍ଲାସେସ୍ ପାଇଁ।
ଅନ୍ୟମାନଙ୍କୁ କ'ଣ କହିବେ? କ'ଣ ପାଇଁ ଆପଣ ଗର୍ବିତ ଯେଉଁଟା ହେଲେ, ଆପଣ ଡେସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଇନ୍ସପାୟାର ହେବେ, କ'ଣ କହିବେ?
ଦେଖ, ଡକ୍ଟର ହେବାର ଗୋଟେ ଏଇଟା ସମସ୍ତଙ୍କର ଆଶା ଗୋଟେ। ମୁଁ ବି ଚାହିଁବି ସମସ୍ତେ ଡକ୍ଟର ହୁଅନ୍ତୁ। ମୁଁ ମୋ ସାଙ୍ଗମାନଙ୍କୁ କହିବି, ଯେଉଁମାନେ ବି ମେଡ଼ିକାଲ କୋଚିଂ ପାଇଁ ଆସନ୍ତି, ମୁଁ ସମସ୍ତଙ୍କୁ କହିବି ବେଞ୍ଚମାର୍କ କ୍ଲାସେସ୍ ଆସନ୍ତୁ ଆଉ ଏଠି ପଢ଼ନ୍ତୁ ଆଉ ନିଜକୁ ଡକ୍ଟର ବୋଲି ଗର୍ବରେ କୁହନ୍ତୁ।
ଆଚ୍ଛା, କେମିତି କ'ଣ ଆପଣ ଯେଉଁ ଭାବୁଛନ୍ତି ଭବିଷ୍ୟତରେ ଗୋଟେ ଭଲ ଡାକ୍ତରୀ ହେବେ, କେତେ ଆଶା ଅଛି ଆପଣଙ୍କର ଆଉ କେତେ ଆପଣଙ୍କୁ ଡେଡିକେଟଲି କଷ୍ଟ କରିବାକୁ ପଡ଼ିବ?
ହଁ, ଏଇଟା ବହୁତ କଷ୍ଟ ପାଠ। ଆମକୁ ବହୁତ ଭଲସେ ପଢ଼ିକି ଗୋଟେ ଭଲ ଡକ୍ଟର ହେବା ପାଇଁ ପଢ଼ିବାକୁ ତ ପଡ଼ିବ ଆଉ ଗୋଟେ ସମାଜ ବାଗରେ ଭଲ ଡକ୍ଟର ବି ଆମକୁ ହେବାକୁ ପଡ଼ିବ।
ସଫଳତାର ଶ୍ରେୟ କାହାକୁ ଦେବେ?
ସ୍କୋର କରିଛି ଆଉ ମୁଁ ମୋ ସଫଳତାର ଶ୍ରେୟ ମୋ ମା ବାପା ଆଉ ବେଞ୍ଚମାର୍କ କ୍ଲାସେସ୍କୁ ଦେବାକୁ ଚାହେଁ।
ଆଉ କ'ଣ କହିବେ?
ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ବେଞ୍ଚମାର୍କ କ୍ଲାସେସ୍ ମୋତେ ପ୍ରତି ଷ୍ଟେପ୍ରେ ହେଲ୍ପ କରିଛି। ମୁଁ ଯେତେବେଳେ ଏଠିକି ଆସିଥିଲି, ମୁଁ ବହୁତ ୱିକ୍ ଥିଲି ପ୍ରତି ସବଜେକ୍ଟରେ। ଟିଚରମାନଙ୍କ ସହିତ ପରାମର୍ଶ କରି ଟିଚରମାନଙ୍କ ଠାରୁ ବହୁତ ଶିଖିଛି ଆଉ ଏହି ସଫଳତା ଆଜି ପାଇଛି।
କ'ଣ ପାଇଁ ଆପଣ ଇଚ୍ଛା କଲେ ଡାକ୍ତର ବନେଇବା ପାଇଁ?
କାରଣ ସାର୍, ମୋ ବାପାଙ୍କର ଛୋଟ, ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋ ମା ବାପାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଡାକ୍ତର ହେବି ବୋଲି ଆଉ ଲୋକଙ୍କର ସେବା କରିବି ବୋଲି।
ଓଡ଼ିଶାରେ ବର୍ତ୍ତମାନ ସରକାରୀ ଆଉ ବେସରକାରୀ ଡାକ୍ତର ମଧ୍ୟରେ ଫରକ କ'ଣ ଦେଖୁଛନ୍ତି?
ସାର୍, ବେସରକାରୀ ମାନେ ସାର୍, ଡକ୍ଟର ସମସ୍ତେ ସେବା କରିବା ପାଇଁ ହେଉନାହାନ୍ତି। କେତେ ଜଣ ସାର୍, ଡାକ୍ତର ହେବା ପାଇଁ କେତେ ଲୋକଙ୍କର ସେବା କରିବା ମନୋଭାବ ରହୁଛି ଆଉ କେତେ ଜଣଙ୍କର ରହୁନାହିଁ।
କ'ଣ କହିଲେ? ଆଉଥରେ କହିଲେ।
କିନ୍ତୁ ମୋର ଏଇ ସେବା କରିବା ମନୋଭାବ ନେଇକି ଡାକ୍ତର ହେବାକୁ ଚାହୁଁଛି।
ଆଚ୍ଛା, କୋଉଟା ଭଲ ଲାଗୁଛି ଆପଣଙ୍କୁ, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଡାକ୍ତର, କୋଉଟା?
ଗଭର୍ଣ୍ଣମେଣ୍ଟ।
ଆପଣଙ୍କର କ'ଣ ଇଚ୍ଛା ରହୁଛି, କୋଉ ମାନେ ଗଭର୍ଣ୍ଣମେଣ୍ଟରେ କରିବେ ନା ପ୍ରାଇଭେଟରେ କରିବେ ଯଦି?
ଗଭର୍ଣ୍ଣମେଣ୍ଟରେ କରିବି ସାର୍, ଆଉ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ମୋ ଇଚ୍ଛା ଅଛି।
ହଉ, କେବେ ଆରମ୍ଭ ହେଲା, ଆର କ'ଣ ରହିଛି ଆଭିମୁଖ୍ୟ ଆଉ ଆଚିଭମେଣ୍ଟ କ'ଣ କୁହନ୍ତୁ।
ମୁଁ ରୋଟାରିଆନ ପ୍ରସନ୍ନ ଚୌଧୁରୀ, ଡାଇରେକ୍ଟର, ବେଞ୍ଚମାର୍କ କ୍ଲାସେସ୍। ଆମେ ଏ କରୋନା ମହାମାରୀ ସମୟରେ ଅନୁଭବ କଲୁ ଯେ ସାରା ଭାରତବର୍ଷରେ ଡାକ୍ତର ଅଭାବ, ଯେଉଁ ଡାକ୍ତର ଅଭାବ ପାଇଁ ବହୁତ ଗୁଡ଼ିଏ ଲୋକ ପ୍ରାଣତ୍ୟାଗ କଲେ। ସେଇ ଉଦ୍ଦେଶ୍ୟ ନେଇ ଆମେ ଚିନ୍ତା କଲୁ ଯେ ଘରେ ଘରେ ଡାକ୍ତର ସୃଷ୍ଟି କରିବା। ସେଇ ଲକ୍ଷ୍ୟ ନେଇ ବେଞ୍ଚମାର୍କ କ୍ଲାସେସ୍ର ଏ ମହାମାରୀ ସମୟରେ ସ୍ଥାପନ ହୋଇଥିଲା ଏବଂ ସେହି ସମୟରେ ବି ଆମେ ବହୁତ ଦୁଃଖ ଦୁର୍ଦ୍ଦଶା ତଥା ଅନଲାଇନ୍ ଅଫଲାଇନ୍ କୋଚିଂ ମାଧ୍ୟମରେ ଆମେ 72 ରେଜଲ୍ଟ ଦେଇଥିଲୁ। ଆଉ ପୁଣି ଏଇ ବର୍ଷ ଆପଣମାନେ ଦେଖୁଥିବେ, ଆଚିଭର୍ସ ମିଟ୍ 2021, 87 ଜଣ ପିଲା ମେଡ଼ିକାଲ ପାଠ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ମୋର ଅନେକ ଶୁଭେଚ୍ଛା ଏବଂ ବେଞ୍ଚମାର୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଯେଉଁ ସଫଳତା ଆମେ ପାଇଛୁ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ତଥା ଧନ୍ୟବାଦ।
ଘରେ ଘରେ ଯେଉଁ କହିଲେ ଡାକ୍ତର ଆପଣ ବନେଇ ପାରିବେ, ତାର କେମିତି କ'ଣ ପ୍ଲାନ୍ ରଖୁଛନ୍ତି, କେମିତି ବନେଇବେ?
କଥା ହେଲା, ଆମେ ପିଲାମାନଙ୍କୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ଗୋଟେ ଯେଉଁ ଭଳିଆ ଯେଉଁ ଏନଭାରମେଣ୍ଟ ଦରକାର, ସେ ଏନଭାରମେଣ୍ଟ ଏଇ ବେଞ୍ଚମାର୍କ କ୍ଲାସେସ୍ରେ ଅଛି।
ଏଇଠି କେମିତି ପାଇଗଲେ ଭାବୁଛନ୍ତି? କାରଣ ଯେଉଁମାନେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ବାହାରେ ପାଠ ପଢ଼ୁଛନ୍ତି, ଏଠି କେମିତି ଅପରଚ୍ୟୁନିଟି ପାଇପାରିବେ? କ'ଣ କ'ଣ ଅଛି?
ଦେଖନ୍ତୁ।
ଡିଫରେଣ୍ଟ କ'ଣ?
ସେ ସବୁ ଆପଣମାନେ ସମସ୍ତେ ଜାଣିଥିବେ, କୋଟାକୁ ଭାରତବର୍ଷର ବିଦ୍ୟାନଗରୀ ବୋଲି କୁହାଯାଏ।
ଆମର ଲକ୍ଷ୍ୟ, ଆମେ ଏଭଳି ଭାବରେ ପରିଶ୍ରମ କରିବା, ଏଭଳି ପାଠ ପଢ଼ାଇବା ଯେ ସାରା ଭାରତବର୍ଷରେ ଏଇ ଓଡ଼ିଶା ହିଁ ଗୋଟେ ଭାରତବର୍ଷର ବିଦ୍ୟାନଗରୀ ରୂପେ ଆଗକୁ ପରିଗଣିତ ହେବ। ଏ ଆମର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇ ଆମେ କାମ କରିଚାଲିଛୁ ଏବଂ ଆମ ସହିତ ଯେଉଁ ଅଭିଭାବକମାନେ ବିଶ୍ୱାସ ରଖି ଆମକୁ ଦାୟିତ୍ୱ ଦେଇଥିଲେ ଯେ ପିଲାମାନଙ୍କର ଭବିଷ୍ୟତ ପାଇଁ, ସେଇ ଲକ୍ଷ୍ୟଟାକୁ ଆମେ କରିପାରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଖାଲି ସାରା ଓଡ଼ିଶାରେ ଯେ ବେଞ୍ଚମାର୍କ କ୍ଲାସେସ୍ ତା'ର ପରିସର ସୀମାକୁ ବଢ଼ାଇବ ତାହା ନୁହେଁ, ଆମେ ଲକ୍ଷ୍ୟ ରଖିଛୁ ଯେ ଭାରତବର୍ଷରେ ମଧ୍ୟ କୋଣ ଅନୁକୋଣରୁ ପିଲାମାନେ ତାଙ୍କର ନିଜର କ୍ୟାରିୟର ପାଇଁ ଏହି ବେଞ୍ଚମାର୍କ କ୍ଲାସେସ୍କୁ ନିଶ୍ଚିତ ଭାବରେ ଯେ ପରିଗଣିତ କରିବେ ଯେ ଯଦି ଆମେ ବେଞ୍ଚମାର୍କ କ୍ଲାସେସ୍ରେ ପାଠ ପଢ଼ୁ, ନିଶ୍ଚିତ ଭାବରେ ଆମେ ସଫଳତାର ଶ୍ରେୟ ମଧ୍ୟ ପାଇବୁ।
ଠିକ୍ ଅଛି। ବେଞ୍ଚମାର୍କ ଆରମ୍ଭ ହେଇଛି?
ଗତ ବର୍ଷ ମହାମାରୀ ସମୟରେ ଆମେ ଏଇଟା ଆରମ୍ଭ କରିଥିଲୁ, ଯେଉଁଟାକି ଏଇ ବର୍ଷ ହେଲା ସେକେଣ୍ଡ ଇୟର୍, ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ଏଇଟା ପୁଣି ଆମେ ରିଜଲ୍ଟ ଦେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଆମେ ରିଜଲ୍ଟ ଦେବୁ। କାହିଁକି ଆମର ଯେଉଁ ଅଧ୍ୟାପକମାନେ ଅଛନ୍ତି, ଅଭିଜ୍ଞ ଅଧ୍ୟାପକ, ଯେଉଁମାନେ ନ୍ୟାସନାଲ୍ ଲେଭେଲ୍ ଟିଚର। ଏଥିରେ ଖାଲି ଓଡ଼ିଆ ଭାଷା ଟିଚର ନାହାନ୍ତି, ହିନ୍ଦୀ ଭାଷୀ ଟିଚର ଅଛନ୍ତି। ଏଣୁ ବାହାର ରାଜ୍ୟର କୋଣ ଅନୁକୋଣ ଯଦି ପିଲାମାନେ ଆସି ପାଠ ପଢ଼ିବେ, ନିହାତି ଭାବରେ ସେମାନେ ମଧ୍ୟ ସଫଳତା ଅର୍ଜନ କରିପାରିବେ ବୋଲି ଆମର ବିଶ୍ୱାସ।
କେମିତି କ'ଣ ରହୁଛି ଆପଣଙ୍କର ଆଡ଼ମିସନ୍ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁ ମେଧାବୀ ଛାତ୍ର ହଉ କି ଯେଉଁ SC, ST, ସେମିତି କିଛି ଆପଣଙ୍କର ଅଛି?
ଦେଖନ୍ତୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ଦ୍ୱାର ଖୋଲା। ଭଲ ଭଲ ପିଲାମାନେ ଏଠିକି ଆସୁଛନ୍ତି। କାହିଁକି ନା ଭଲ ଟିଚର ଅଛନ୍ତି, ଭଲ ଏନଭାରମେଣ୍ଟ ଅଛି, ଭଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ଏସବୁକୁ ଦେଖି।